ଚୁଲି ତିଆରି କରୁଥା, ମୁଁ କୁନ୍ଦୁରି ଶାଗ ନେଇ ଆସେ। ଆଁ ହେଇଯିବ, ସେତିକି ତୋଳିବା। ଓହୋ, ଏତେ ଜୋର ଖରା ହଉଛି। ଏବେ କୁନ୍ଦୁରି ଶାଗକୁ ଭଲ ଭାବରେ ଧୋଇଦେବା। ଏବେ କୁନ୍ଦୁରି ଶାଗକୁ ଚୁନା ଚୁନା କାଟିଦେବା। ଚୁନା ଚୁନା ଗୋଳେଇ ଦେବା କୁନ୍ଦୁରି ଶାଗକୁ। ଅଳ୍ପ ଡାଳିବା, ବେଶୀ ଡାଳିବାନି। ହେଇଛି। ଏବେ କୁନ୍ଦୁରି ପତ୍ରକୁ ପକେଇଦେବା। ଲଙ୍କା, ରସୁଣ, ଜିରା ଆଉ ସୋରିଷକୁ ଦେଖା। ଏବେ ପିଆଜକୁ
ତାକୁ ଦେବେ।
ତେଲ ଗରମ ହେଇଛି, ଏବେ ପିଆଜ ପକେଇଦେବା।
ହୁଁ।
ଏବେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ବଟା ମସଲାକୁ ପକେଇଦେବା।
ନା।
ମସଲା ସିଝି ଯାଇଛି, ଏବେ ଆଳୁକୁ ପକେଇଦେବା। ଏବେ ଲୁଣ ପକେଇ
ଚାଟ।
ଏବେ ପକେଇଦେବା କୁନ୍ଦୁରି ଶାଗ ପକୁଡ଼ି। ଏବେ ଆମର ହେଇଯାଇଛି କୁନ୍ଦୁରି ଶାଗ ପକୁଡ଼ିକୁ ଓହ୍ଲେଇଦେବା। ତାହେଲେ ପତର ପକୁଡ଼ି ଖାଇକି ଦେଖିବ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ପଖାଳ ସହିତ ବି ଖାଇପାରିବ, ଗରମ ଭାତ ସହିତ ବି ଖାଇପାରିବ।